ନମସ୍କାର, ମୁଁ ରଶ୍ମି, ଆପଣମାନଙ୍କୁ ଆମ ରୋଷେଇ ଘର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବେସନର ଗୋଟେ ନୂଆ ପ୍ରକାର ତରକାରୀ ନେଇକି ଆସିଛି, ଯେଉଁଟା ଆମେ ବିନା ତେଲରେ ଛାଣିକି ବେସନର ତରକାରୀଟା ତିଆରି କରିବା। ବହୁତ କମ୍ ସମୟରେ ତିଆରି ହେଇଯିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ସିମ୍ପଲ୍ ରେସିପି କିନ୍ତୁ ବହୁତ ହି ହେଲ୍ଦି, ଯେହେତୁ ଆମେ ଏଇ ଯେଉଁ ବେସନକୁ ତେଲରେ ଛାଣିବାନି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ବେସନ ତରକାରୀ ପୁରାପୁରି ୟୁନିକ୍ ୱେରେ। ସେଥିପାଇଁ ମୁଁ ଗୋଟେ କପ୍ର ବେସନ ନେଇଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଜୁଆଣି ଦେଇଦେଉଛି। ଆପଣଙ୍କ ପାଖେ ଜୁଆଣି ନଥିଲେ ଏଟାକୁ ସ୍କିପ୍ କରିପାରିବେ। ତାପରେ ଅଳ୍ପ ଟିକେ ଖାଇବା ସୋଡ଼ା ଏଥିରେ ଦେବା। ତାପରେ ଗୋଟେ ଚାମଚର ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି, ଆପଣ ନିଜ ଟେଷ୍ଟ ହିସାବରେ ନେବେ। ତାପରେ ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ମୋଟା ବ୍ୟାଟର କରିନେବା, ବିଲକୁଲ ବି ପତଳା କରିବାନି। ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ମୁଁ ଭଲକି ଗୋଳେଇ ନେଲି। ଦେଖନ୍ତୁ ଆର କନସିଷ୍ଟେନ୍ସି କେତେ ଥିକ୍ ଅଛି, ବିଲକୁଲ ବି ପାଣିଆ ନାହିଁ। ମସଲା ବନେଇବାକୁ ଗୋଟେ ବଡ଼ ଟମାଟର ମୁଁ ଏମିତି ଗ୍ରାଇଣ୍ଡ କରି ପ୍ୟୁରେ ବନେଇ ନେଇଛି। ଅଦା ରସୁଣ ପେଷ୍ଟ ଏଇଠି ନେଇଛି। ତାପରେ 2ଟା ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ହାଲକା ଦରଦରା ଗ୍ରାଇଣ୍ଡ କରି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ବି ନେଇପାରିବେ। ତାପରେ ଗୋଟା ମସଲାରେ ମୁଁ ଏଇଠି ନେଇଛି ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଲବଙ୍ଗ ଅଳ୍ପ କିଛିଟା, ହାଫ୍ ଚାମଚର ଜିରା, ଛୋଟ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ଆଉ ଟିକେ ଗୋଲମରିଚ। ତାପରେ ମୁଁ ଏଇଠି ଗୋଟେ କଡ଼େଇ ଗରମ କରିକି 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ସବୁ ଗୋଟା ଗରମ ମସଲା ଦେଇଦେବା। ତାପରେ ଏଇଠି ମୁଁ ଯେଉଁ ପିଆଜଟାକୁ ଦରଦରା ଗ୍ରାଇଣ୍ଡ କରିକି ନେଇଥିଲି ସେଇଟାକୁ ଦେଇଦେଉଛି। ଆପଣ ଚାହିଁଲେ ପିଆଜଟା ଅତି ଛୋଟ ଛୋଟ କରି କାଟିକି ବା ଛେଚିକି ନେଇପାରିବେ। ପିଆଜକୁ ଅଳ୍ପ ସମୟ ଆମେ ହେବାକୁ ଦେବା। ଗୋଟେ କଞ୍ଚା ଲଙ୍କା ବି ଦେଇଦେଲି। ତାପରେ ଏଇଠି ମୁଁ 2 ବଡ଼ ଚାମଚର ଅଦା ରସୁଣ ପେଷ୍ଟ ଦେଇକି ଟିକେ ଭଲ ଭାବରେ ଏଇଠି କଷି ନେଲି। ମସଲାରୁ କଞ୍ଚା ସ୍ମେଲ୍ ଯିବା ପରେ ଆମେ ଏଇଠି ଟମାଟର ଯେଉଁ ପ୍ୟୁରେଟା ତିଆରି କରିଥିଲେ ସେଇଟା ଦେଇଦେବା ଆଉ ଏଇଟାକୁ ଭଲ ଭାବରେ କଷିଦେବା। ମସଲାଟା ଭଲ ଭାବରେ ଜରିବା ପର୍ଯ୍ୟନ୍ତ ଆମେ ଏଇଟାକୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଗୁଣ୍ଡ ମସଲାରେ ମୁଁ ଏଇଠି ଗୋଟେ ବଡ଼ ଚାମଚର କରି ପାଉଡ଼ର ନେଇଛି, ହାଫ୍ ଚାମଚର ଧନିଆ ଗୁଣ୍ଡ, ହାଫ୍ ଚାମଚର ଜିରା ଗୁଣ୍ଡ ଆଉ ଛୋଟ ଗୋଟେ ଚାମଚର ଲଙ୍କା ଗୁଣ୍ଡ। ତାପରେ କିଛି କସୁରୀ ମେଥି ବି ନେଇଛି। ଆଉ ସବୁ ଜିନିଷ ଏଇଠି ଭଲ ଭାବରେ ଆମେ ମସଲାରେ ଗୋଳେଇ ଦେଲେ। ତାପରେ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ବି ଅଳ୍ପ ଟିକେ ମୁଁ ଦେଇଦେଲି। ଏଇ ମସଲାକୁ ଭଲ ଭାବରେ ଆମେ ଆଉ କିଛି ସମୟ କଷି ନେବା, ଯେମିତି ଆର ତେଲଟା ଟିକେ ଉପରକୁ ଆସିବାକୁ ଲାଗିବ। ଏଠି ମସଲାଟା ଭଲ ଭାବେ ଜରିଗଲାଣି। ଏବେ ମୁଁ ଏଥିରେ ପାଣି ଦେଉଛି। ପାଖାପାଖି 1.5 ଗ୍ଲାସ୍ ଭଳିଆ ଆମେ ଏଇଠି ପାଣି ଦେବା, ଟିକେ ଅଧିକ ହିଁ ପାଣି ଦେବା। ଆଉ ପାଣିଟାକୁ ଭଲକି ଫୁଟିବାକୁ ଛାଡ଼ିଦେବା 2-3 ମିନିଟ୍। ତ କଭର୍ କରି ପାଣିଟାକୁ ମୁଁ ଫୁଟେଇ ନେଉଛି। ଦେଖନ୍ତୁ ବହୁତ ହି ଭଲ ଭାବରେ ପାଣିଟା ଯେମିତି ଫୁଟିବ। ତାପରେ ଆମେ ଯେଉଁ ବ୍ୟାଟରଟା କରି ରଖିଥିଲେ ବେସନର, ଗୋଟେ ଛଣା ଉପରେ ଦେବା ଆଉ ଚାମଚ ସାହାଯ୍ୟରେ ସେଇଟାକୁ ହାଲକା ହାଲକା ପ୍ରେସ୍ କରି ନେବା। ତ ଆମର ଯେମିତି ବୁନ୍ଦି ଟାଇପ୍ର ସବୁ ତିଆରି ହେଇଯିବ ଆଉ ଯେଉଁ ଫୁଟିବା ଝୋଳରେ ପଡ଼ିଲା ମାତ୍ରେ ହିଁ ସେଇଟା ଅଳ୍ପ ସମୟରେ ସିଝିଯିବ। ତ ଏମିତି ଭାବରେ ଆମେ ସବୁତକ ବେସନର ବ୍ୟାଟରରେ ବୁନ୍ଦି ପରି କରିକି ଏଇ ଝୋଳରେ ପକାଇବା। ତ ବିନା ଛାଣିକି ବେସନର ବହୁତ ହି ଗୋଟେ ବଢ଼ିଆ ଟ୍ରିକ୍ରେ ଆମେ ଏଇ ତରକାରୀଟା ତିଆରି କରିପାରିବା। ତ ଦେଖନ୍ତୁ ମୁଁ ସବୁତକ ବେସନରେ ଏଇ ବୁନ୍ଦି ପରି କରିନେଲି। ତାପରେ ଏଇଟାକୁ ଆମେ ଫୁଟିବାକୁ ଛାଡ଼ିଦେବା ପାଖାପାଖି 2ରୁ 3 ମିନିଟ୍। ତ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ମୁଁ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଗ୍ରେଭିଟା ମୋଟା ହେଇଗଲାଣି ଆଉ ଯେଉଁ ବେସନର ବୁନ୍ଦି ଭଳିଆ କରିକି ପକେଇଥିଲେ ସେଗୁଡ଼ା ବି ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି। ତ ଏକଦମ ପରଫେକ୍ଟ କନସିଷ୍ଟେନ୍ସି ଯେମିତି ଦରକାର ସେମିତି ହେଇଯାଇଛି। ତ ଶେଷରେ ବାସ୍ ଏଥିରେ ଟିକେ ଧଣିଆ ପତ୍ର ପକେଇକି ଆମେ ଗ୍ୟାସଟା ବନ୍ଦ କରିନେବା। ଆପଣ ଚାହିଁଲେ ଆଉ ଟିକେ ଗରମ ମସଲା ବି ଉପରେ ଦେଇପାରିବେ। ଯେହେତୁ ମୁଁ ସବୁ ଗୋଟା ଗରମ ମସଲା ୟୁଜ୍ କରିଛି, ଆଉ ଗରମ ମସଲା ଏଥିରେ ଦେବିନି। ତ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ବେସନ ବୁନ୍ଦିର ତରକାରୀ। ତ ଗରମା ଗରମ ଏଇଟାକୁ ଆପଣ ସର୍ଭ କରିନିଅନ୍ତୁ। ଭାତ କିମ୍ବା ରୁଟିରେ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି।